ଜଗଜ୍ଜନନୀ ମା ଦୁର୍ଗା ନେଲେ ମେଲାଣି। ସରିଲା ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଗୋସାଣୀ ଭସାଣି ଯାତ୍ରା। ମାଙ୍କୁ ବିଦାୟ ଦେବା ପୂର୍ବରୁ ସୋମବାର ସନ୍ଧ୍ୟାରେ ସିଂହଦ୍ୱାରରେ ଅନୁଷ୍ଠିତ ହୋଇଥିଲା ଦେବୀ ସଭା। ଏହି ଭବ୍ୟ ଉତ୍ସବ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ସିଂହଦ୍ୱାର ଆଗରେ ଜମିଥିଲା। ଏହି ଅବସରରେ ଠାକୁରଙ୍କ ଶ୍ରୀଅଙ୍ଗ ଲାଗି ପତନୀ ଦେବୀ ମାତାଙ୍କୁ ଲାଗି କରାଯାଇଥିଲା। ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ଠାକୁରାଣୀଙ୍କ ବିସର୍ଜନ ଯାତ୍ରା ଆରମ୍ଭ ହୋଇଥିଲା। ଅପରାହ୍ନରେ ବିଭିନ୍ନ ମଣ୍ଡପରୁ ଠାକୁରାଣୀମାନେ ନିଜ ନିଜ ଆସ୍ଥାନ ଛାଡ଼ି ସିଂହଦ୍ୱାରକୁ ଆଗମନ କରିଥିଲେ।
ବିଦ୍ୟାଧରପୁର ଆସିବା ଶାନ୍ତିଲତା ସାହୁ। ବିଦ୍ୟାଧରପୁର ଆସିବା ଶାନ୍ତିଲତା ସାହୁ। ନିକଟରେ ସମ୍ପର୍କ କରନ୍ତୁ।
ପୂଜା କମିଟିର ତତ୍ତ୍ୱାବଧାନରେ ସାହି ବାସିନ୍ଦାଙ୍କ ଗହଣରେ ଠାକୁରାଣୀଙ୍କ ଶୋଭାଯାତ୍ରା ବାହାରିଥିଲା। ପାରମ୍ପରିକ ବାଦ୍ୟ, ଘଣ୍ଟ ଓ ମାଦଳର ଧ୍ୱନିରେ କମ୍ପୁଥିଲା ସାହି ଗଳିକନ୍ଦି। ଦେବୀମାନଙ୍କ ମୃଣ୍ମୟୀ ପ୍ରତିମା ସିଂହଦ୍ୱାର ସମ୍ମୁଖରେ ବିଜେ ହୋଇଥିଲେ। ବାରବାଟୀ ଜାଗା ମଣ୍ଡପରୁ ମା ବାରବାଟୀ, ଦୋଳମଣ୍ଡପ ସାହି ମଣ୍ଡପରୁ ମା ଜହ୍ନିଖାଇ, ମା ଭୋଗଜାଗା, ମା ଶୂନ୍ୟ ଗୋସାଣୀ, ବାଲିସାହିରୁ ମା ଜହ୍ନିଖାଇ, ଗୌଡ଼ବଡ଼ ସାହିରୁ ମା ଜହ୍ନିଖାଇ, ମା ଶୂନ୍ୟ ଗୋସାଣୀ, ମା ମହତେଶ୍ୱରୀ, ମା ହଜୁରୀ ଗୋସାଣୀ, ମା ଚକ୍ରକୋଟ, ମା ବନଦୁର୍ଗା, ମା ଚାମୁଣ୍ଡା, ମା ଗେଲବାଇ, ମା ବେଲବାଇ ଆଦି ଦେବୀ ପ୍ରତିମା ସିଂହଦ୍ୱାରରେ ବିଜେ ହୋଇଥିଲେ।
ପବିତ୍ର ଭସାଣୀ ଏକାଦଶୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଶ୍ରୀକ୍ଷେତ୍ରରେ ମାଆଙ୍କର ଭସାଣୀ ଯାତ୍ରା। ଆଜି ସିଂହଦ୍ୱାରରେ ମଧ୍ୟ ସବୁ ଦେବାଦେବୀ ଏବଂ ନାଗା ମେଢ଼ ଆଉ ପୁରୀର ଯେଉଁ ପରମ୍ପରା ସାହିଯାତ, ଆମର ପୁରୀର ଯେଉଁ ପରମ୍ପରା ଗୋସାଣୀ ଯାତ୍ରା, ତା ପାଇଁ ଯେତେ ସବୁ ପୁରୀ ସହରର ଆଜି ଲୋକ ଏଠିକି ଏକାଠି ହେଇଛନ୍ତି ଦର୍ଶନ କରିବା ପାଇଁ ଏବଂ ମାଆଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ଆଉ ମଧ୍ୟ ବାଲିସାହିରୁ ଆମର ନାଗା, ହରଚଣ୍ଡ ସାହି ନାଗା ଆଉ ବାରବାଟୀ ଠାକୁରାଣୀ, ଆଉ ମଧ୍ୟ ଆମର ଜହ୍ନିମୁଣ୍ଡିଆ ଠାକୁରାଣୀ, ଏଠି ମଧ୍ୟ ଖୁଣ୍ଟିଆ ସାହିର ବେଲବାଇ ଠାକୁରାଣୀ, ଗେଲବାଇ, ବଣଦୁର୍ଗା ଠାକୁରାଣୀ, ମହାମାୟା, ସମସ୍ତ ଦେବାଦେବୀ ଆଜି ସିଂହଦ୍ୱାରରେ ରୁଣ୍ଡ ହୋଇଛନ୍ତି। ମହାପ୍ରଭୁଙ୍କର ଯେଉଁ ଆଜି ମହାଦୀପ ଆଳତୀ ଦର୍ଶନ କରିବା ପାଇଁ ସମସ୍ତେ ଆଜି ମାଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାଦୀପ ଆଳତୀ ଦର୍ଶନ କରିବା ପରେ ଏଠାରୁ ଯାତ୍ରା ଫେରେ ଆରମ୍ଭ ହେବ। ଆଜି ପବିତ୍ର ଦିନ, ମା ସମସ୍ତଙ୍କୁ ଶକ୍ତି ଦେଇଥାନ୍ତୁ ଆଉ ସମସ୍ତଙ୍କ ମଙ୍ଗଳମୟ ହଉ, ଏତିକି ମାଙ୍କ ପାଖରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ସବୁଆଡ଼େ ଆମର ଷୋଳ ପୂଜା ମାଆଙ୍କର ଏଠି ପୀଠରେ ଆରମ୍ଭ ହୁଏ। ଜହ୍ନିଖାଇ ହେଉଛନ୍ତି ଆମ ଗଡ଼ବାଡ଼ି ସାହେବ ପ୍ରତ୍ୟକ୍ଷ ଦେବୀ। ଆମ ପୀଠ ଅନୁସାରେ ପୂଜାପୂଜି ସବୁ ଅନୁଷ୍ଠିତ ହୁଏ ଏବଂ ସବୁ ଆପଣ ଭାରତବର୍ଷ ସବୁ ଜାଗା ଦେଖିବେ ଗୋସାଣୀ ମେଳଣ, କିନ୍ତୁ ଏଇଟା ଗୋସାଣୀ ଯାତ୍ରା। ଏଠି ସବୁ ଦେବାଦେବୀ ମାନେ ଏକତ୍ରିତ ହେବେ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ସଣଦୀପ ସରିବ, ଯେତେବେଳେ ଆପଣଙ୍କର ଉଠିବ ମହାଦୀପ, ସବୁ ମହାଦୀପ ଦର୍ଶନ କଲା ପରେ ଠାକୁରାଣୀ ମାନେ ବିଦାୟ ନେଇ ପାଣିକି ଯିବେ। ଏଇଟା ଦେବୀ ମା ଆସିଛନ୍ତି ଆମର ଆସୁରିକ ଶକ୍ତିକି ଲୋପ କରି ତାପରେ ପ୍ରାଧାନ୍ୟ ବିସ୍ତାର କରି ଧର୍ମ ସଂସ୍ଥା କରିବା ପାଇଁ ଏବଂ ତାର ସନ୍ତାନମାନଙ୍କୁ ରଖିବା ପାଇଁ ତାଙ୍କର ହେଲା ଇଏ ପୂଜା। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରିବା ସମୟ ଆମେ ସମସ୍ତେ ଆସୁରିକ ପ୍ରତିକି ଛାଡ଼ି ଭଗବତୀ ଚରଣରେ ସ୍ଥାନ ଦେଇ ଆମର ସାରା ଭାରତର, ପୃଥିବୀର ଏବଂ ଆମ ଅନୁଷ୍ଠାନର ଯେମିତି ସମସ୍ତଙ୍କର ମଙ୍ଗଳ ହେବ, ଏତିକି କାମନା କରୁଛୁ।
ଆଉ ଆମେ ତ ସଦାବେଳେ ଗର୍ବିତ, ଆମର ବହୁତ ଚେଷ୍ଟାରେ ଏ ନାଗା ଆମର ବିଗ୍ରହ ସୃଷ୍ଟି ହୁଅନ୍ତି ଏବଂ ଆମେ ୟାଙ୍କୁ ବିସର୍ଜନ କରିବା ପାଇଁ କେବେ ଇଚ୍ଛା ହିଁ କରୁନୁ। ଯଦି ଆମକୁ 365 ଦିନ ସେବା ଦେଇଯାଆନ୍ତା ଏ ନାଗାଙ୍କ ସେବା କରିବାକୁ, ତାହେଲେ ଆମେ 365 ଦିନ ନାଗାକୁ ବସିବୁ। କିନ୍ତୁ ଯେହେତୁ ପରମ୍ପରା ଅଛି, ଐତିହ୍ୟ ଅଛି, ଆକୁ କେହି ରଖିପାରିବେନି। ଯେହେତୁ ଏ ମୃଣ୍ମୟୀ ମୂର୍ତ୍ତି ଇଏ ମାଟିରେ ତିଆରି, ଇଏ ପାଣିରେ ମିଶିବ, ଏ ପରମ୍ପରା ସଦାବେଳେ ବଞ୍ଚି ରହିଛି, ବଞ୍ଚି ରହିବ ମଧ୍ୟ। ଆମର।
ବିସର୍ଜନ କରିବୁ ନିର୍ଜନ ରାତିରେ। ଏଇଟା ପରମ୍ପରା, ଏ ବିଧିକି କେହି କାଟି ପାରିବେନି।
ଦେବୀ ସଭାରେ ଅନନ୍ୟ ଆକର୍ଷଣ ହୋଇଥିଲା ବିଭିନ୍ନ ମଣ୍ଡପରୁ ଆସିଥିବା ବହୁ ସଂଖ୍ୟକ ଛୋଟ ବଡ଼ ନାଗାମୂର୍ତ୍ତି। ନାଗା ଠାଣି, ଚାହାଣୀ ଓ ପାହୁଲ ଦେଖିବାକୁ ବେଶୀ ଭିଡ଼ ହୋଇଥିଲା। ଶୋଭାଯାତ୍ରାର ତାଳେ ତାଳେ ପୁରୀ ଜାଗା ଭେଣ୍ଡିଆଙ୍କ ନାଗାବଳୀ ସାମରିକ କଳା କୌଶଳ ଦେଖିବାକୁ ମିଳିଥିଲା। ଏଥିସହ 25ରୁ ଉର୍ଦ୍ଧ୍ୱ ଶ୍ରୀ ଗଣେଶ, ରାବଣ, ଅଷ୍ଟମଲ୍ଲ, ସମ୍ପାତି, ବୁଢ଼ାବୁଢ଼ୀ, ପାଳଭୂତ, ପରଶୁରାମଙ୍କ ପ୍ରତିମା ମେଳଣ ସ୍ଥାନରେ ଶୋଭା ପାଉଥିଲେ। ସୋଲ ଜରି ଜମ୍ବୁରାରେ ପ୍ରସ୍ତୁତ ଆକର୍ଷଣୀୟ ମେଢ଼ରେ ଠାକୁରାଣୀଙ୍କୁ ସୁସଜ୍ଜିତ କରାଯାଇଥିଲା। ହରଚଣ୍ଡୀ ସାହି, ବାଲିସାହି, ମାଜଣା ଜାଗା, ବାସିଳି ସାହି, ନରେନ୍ଦ୍ରକୋଣ ଆଦି ସ୍ଥାନରୁ ପୂଜା ପାଉଥିବା ନାଗାମୂର୍ତ୍ତି ପହଞ୍ଚିଥିଲା।
କେମିତି ଲାଗିଲା କୁହ?
ଭଲ ଲାଗିଲା।
କୋଉଠି ଦେଖିଲ?
ଏଇଠି।
ଆଉ ଭସାଣି ଦେଖିଲ? ଦିଅଁ ଦେଖିଲ? କଣ କେମିତି ଖୁସି ଲାଗୁଛି? କେମିତି ଖୁସି?
ବହୁତ ଖୁସି ଲାଗୁଛି।
ବହୁତ ବହୁତ ବଢିଆ ଲାଗୁଛି। ସବୁ ବର୍ଷ ଆମେ ମାନେ ଦେଖିବାକୁ ଆସୁଛୁ, ଏ ବର୍ଷ ବି ଆଉ ବହୁତ ବଢିଆ ଲାଗୁଛି। ସବୁ ଦିଅଁ ତ ବେଶ ହେଇଛନ୍ତି, ସବୁ ଜିନିଷ ଭଲ ଲାଗୁଛି।
ଆଉ ବୁଢା ବୁଢୀ ଯୋଉ ମଜା?
ସବୁ ମଜା ଲାଗୁଛି, ବଢିଆ ଲାଗୁଛି ସବୁ।
ଶ୍ରୀମନ୍ଦିରରେ ମହାଦୀପ ଉଠିବା ପରେ ମୃଣ୍ମୟୀ ପ୍ରତିମାମାନଙ୍କୁ ଟ୍ରାକ୍ଟର ଓ ଅନ୍ୟ ଗାଡ଼ିରେ ରଖି ଶୋଭାଯାତ୍ରାରେ ମଙ୍ଗଳାଘାଟ ବାଇପାସ୍ ନିକଟ ଅସ୍ଥାୟୀ ବିସର୍ଜନ ସ୍ଥଳକୁ ନିଆଯାଇଥିଲା। ସେଠାରେ ଦେବୀ ଓ ଅନ୍ୟ ଦେବତାମାନଙ୍କୁ ଅଶ୍ରୁଳ ବିଦାୟ ଦେଇ ପୂଜା ମଣ୍ଡପ କର୍ମକର୍ତ୍ତା ଫେରିଥିଲେ। ଭସାଣି ଉତ୍ସବରେ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳା ରକ୍ଷା ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିର ଏହି ପବିତ୍ର ଏକାଦଶୀ ତିଥିରେ ଶ୍ରୀମନ୍ଦିର ସମ୍ମୁଖରେ ଆଜି ପୁରୀ ସହରରେ ଯେଉଁଠି ଯେଉଁଠି ଦେବୀମାନଙ୍କର ମୂର୍ତ୍ତି ସବୁ ଗଠିତ ହୋଇଥିଲେ, ପୂଜା ପାଉଥିଲେ, ସେମାନଙ୍କର ଦଶହରାରେ ବିସର୍ଜନ ହେଲା ପରେ ସେମାନେ ଅପେକ୍ଷା କରି ରହିଥିଲେ, ସେମାନେ ସମସ୍ତେ ଏହି ସିଂହଦ୍ୱାରକୁ ଆସନ୍ତି। ସିଂହଦ୍ୱାରରେ ସମସ୍ତେ ସମ୍ମିଳିତ ହୁଅନ୍ତି। ଏହି ଯାତ୍ରାକୁ ଦେବୀ ସଭା ବୋଲି କୁହାଯାଏ। ଦେବୀ ସଭାକୁ ସମସ୍ତେ ନିଜ ନିଜ ସ୍ଥାନରୁ ପଟୁଆରରେ ଆସନ୍ତି ଏବଂ ପଟୁଆରରେ ଆସି ଗୋଟିଏ ସଡ଼କରେ ସେମାନେ ସବୁ ବସନ୍ତି ଏବଂ ସେଠାରେ ବିଭିନ୍ନ ସାଜସଜ୍ଜା କରାଯାଇଥାଏ। ମେଢ଼, ତୋରଣ ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ଆମର ବାରବାଟୀ ଗୋସାଣୀ, ଜହ୍ନିଖାଇ ଗୋସାଣୀ ଏବଂ ଭୋଗଜାଗା ଗୋସାଣୀ, ଶୂନ୍ୟ ଗୋସାଣୀ, ପଣାପ୍ରିୟା ଗୋସାଣୀ, ଗେଲବାଇ ଗୋସାଣୀ, ବେଲବାଇ ଗୋସାଣୀ, ହାଡ଼ବାଇ ଗୋସାଣୀ ଇତ୍ୟାଦି ଏବଂ ଇଏ ସମସ୍ତ ଠାକୁରାଣୀମାନେ ଆସି ଏହି ଦେବୀ ସେବାରେ ଉପସ୍ଥିତ ହୁଅନ୍ତି। ଆଉ ଗୋଟିଏ କଥା ଏଠି ଜାଣିବା ଦରକାର, ଯେଉଁ କାକୁଡ଼ି ଖାଇ ଗୋସାଣୀ, ସେ କାକୁଡ଼ି ଖାଇ ଗୋସାଣୀ ଏଥିରେ ସମ୍ମିଳିତ ହୁଅନ୍ତି ନାହିଁ। କାରଣ କାକୁଡ଼ି ଖାଇ ଗୋସାଣୀ ଦଶହରା ଦିନ ବିସର୍ଜିତ ହେଇସାରିଲା ପରେ ସେ ସିଧା ଦେବୀ ଘାଟକୁ ଯାଆନ୍ତି ଏବଂ ସେଠାରେ ପାରମ୍ପରିକ ରୀତିରେ ବିସର୍ଜିତ ହୋଇଥାନ୍ତି। ସେ ଏହି ଦେବୀ ସଭାରେ ଉପସ୍ଥିତ ହୁଅନ୍ତି ନାହିଁ। କିନ୍ତୁ ତାଙ୍କ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଗୋସାଣୀମାନେ ସମସ୍ତେ ଆସି ଏହି ସ୍ଥାନରେ ଉପସ୍ଥିତ ହୁଅନ୍ତି। ଏଥିସହିତ ବିଭିନ୍ନ ସାହିର ବିଭିନ୍ନ ସ୍ଥାନରେ ଯେଉଁ ନାଗାମୂର୍ତ୍ତିମାନେ ମଧ୍ୟ ଥାଆନ୍ତି, ସେମାନେ ମଧ୍ୟ ପଟୁଆରରେ ଆସି ଧାଡ଼ି ହୋଇ ସେମାନେ ମଧ୍ୟ ସେଠାରେ ଉପବେଶନ କରନ୍ତି। ସେମାନଙ୍କର ଉପସ୍ଥିତି ଭକ୍ତ ମାନଙ୍କୁ ବହୁ ଆକର୍ଷିତ କରିଥାଏ ଏବଂ ତା ସହିତ ବୁଢ଼ା ବୁଢ଼ୀ, ରାବଣ ଛତ୍ରଭଙ୍ଗ ଏବଂ ତା ସହିତ ଅନ୍ୟାନ୍ୟ ପରଶୁରାମ ଇତ୍ୟାଦି ଯେଉଁ ମୂର୍ତ୍ତି ଗୁଡ଼ିକ ସବୁ ରହିଛି, ସିମ୍ପାତି ଚଢ଼େଇ, ସେ ମଧ୍ୟ ସାତ ବଖରା ଜାଗାରୁ ଆସନ୍ତି, ସେ ମଧ୍ୟ ତାଙ୍କ ସ୍ଥାନରେ ବସନ୍ତି। ସୁନ୍ଦରମାନଙ୍କୁ ଗୋଟିଏ ସ୍ଥାନରେ ଦେଖିବା ପାଇଁ ପୁରୀ ସହର ନିକଟବର୍ତ୍ତୀ ସ୍ଥାନ ବା ଭାରତବର୍ଷରୁ ବହୁ ପର୍ଯ୍ୟଟକ ମଧ୍ୟ ଏହି ସ୍ଥାନରେ ସମ୍ମିଳିତ ହୁଅନ୍ତି ଏବଂ ଏହି ଦେବୀ ସେବାକୁ ସମସ୍ତେ ଆଖି ପୂରେଇ ଦର୍ଶନ କରିଥାନ୍ତି। ସୁସଜ୍ଜିତ ଆଲୋକମାଳାରେ ଏହି ଦେବୀ ସଭାଟି ଝଲସି ଉଠୁଥାଏ। ଏଇଭଳି ଭାବରେ ଦେବୀ ସଭା ଚାଲିଥାଏ। ଯେତେବେଳେ ଭିତରେ ଠାକୁରଙ୍କର ଆରମ୍ଭ ହୁଏ ଏକାଦଶୀ ମହାଦୀପ, ସେଇ ଏକାଦଶୀ ମହାଦୀପ ଯେତେବେଳେ ଶ୍ରୀମନ୍ଦିରର ଚୂଡ଼ାକୁ ଉଠେ, ତାପରେ ଏହି ସଭା ସାଙ୍ଗ କରାଯାଏ ଏବଂ ଗୋଟିଏ ଗୋଟିଏ କରି ଦେବୀମାନେ ପଙ୍କ୍ତିରେ ଧାଡ଼ିରେ ସେମାନେ ଯାଆନ୍ତି ଦେବୀ ଘାଟକୁ ଏବଂ ସେଠାରେ ସମସ୍ତେ ବିସର୍ଜିତ ହୁଅନ୍ତି। ଏହିଭଳି ଭାବରେ ଏକାଦଶୀ ତିଥିରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଦେବୀ ସେବା ଅନୁଷ୍ଠିତ ହୋଇଥାଏ। ଏହି ଦେବୀ ସେବାକୁ ବହୁ ଦର୍ଶକ, ବହୁ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଦର୍ଶନ କରି ଆନନ୍ଦ ଲାଭ କରିଥାନ୍ତି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।